ଅମ୍ରିତର ସିଚୁଏସନ୍ ବହୁତ ହି ମାନେ critical.
ଆମକୁ ସପୋର୍ଟ କରୁଛନ୍ତି ବହୁତ ଫାଇନାନ୍ସିଆଲି ଆଣ୍ଡ Mentally.
Doctor are staying right now is stable.
ଆମେ ବହୁତ ହୋପଫୁଲ୍ ହେଇଯାଇଛୁ। ଆମେ ସତ୍ୟ ମାନେ ଆମେ କିଛି କମ୍ପ୍ଲେନ୍ କରିବା ପୂର୍ବରୁ ଆମେ ବହୁତ ଥ୍ୟାଙ୍କଫୁଲ୍ ଯେମିତି ଲୋକମାନେ ଆମକୁ ହେଲ୍ପ କରୁଛନ୍ତି।
ମାନେ ପ୍ରତି ପାଦେ ପାଦରେ ତାର ଷ୍ଟେବଲ୍ କି ସେ କ୍ରିଟିକାଲ, ସେଇଟା ଡକ୍ଟର ହିଁ କହିପାରିବେ, ମୁଁ ତ କହିପାରିବିନି।
ଆମକୁ ବହୁତ ହେଲ୍ପ ମିଳିଛି, ବହୁତ ଫାଇନାନ୍ସିଆଲି ବି, ବହୁତ ହେଲ୍ପ ମିଳିଛି ଆଣ୍ଡ ବହୁତ ମେଣ୍ଟାଲି ବହୁତ ସପୋର୍ଟ ମିଳିଛି।
ବଟ୍ ସିଚୁଏସନ୍ଟା ହେଉଛି ମାନେ we we can't judge, we can't say anything.
ତ ଆମେ ଏବେ ବହୁତ
We just hope କି ବେଷ୍ଟ ହଉ। ମୁଁ ତ ଭାବୁଛି ମୁଁ ତାକୁ କେମିତି ବି ନେଇକି ଆସିବି ଘରକୁ, କେମିତି ବି ନେଇକି ଆସିବି, because ଆମର ଏଠି ଓଡ଼ିଶାରେ ଏକ୍ମୋ ପ୍ଲସ୍ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ନାହିଁ।
ନା, ଇଜି ତ ବିଲକୁଲ ନଥିଲା, ଆମେ ଭାବି ବି ପାରୁନଥିଲୁ। ହଁ, ଆମ ଫ୍ରେଣ୍ଡ ସର୍କଲ୍ ବି ସେତେ ଭଲ ଆସିଲା, ଆମେ ରିଲେଟିଭ୍ ବି ଭଲ ଲାଗିଲା।
ସେ ରେକମେଣ୍ଡ କରିଥିଲେ ଏମିତି ଗୋଟେ ଫ୍ୟାସିଲିଟିକୁ ଯାଅ ଯେଉଁଠିକି ଏକ୍ମୋ ଆଉ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେବ, because ସେ ଅଲରେଡ଼ି 12 ତାରିଖରୁ, 12 ମେରୁ ସେ ଭେଣ୍ଟିଲେଟରରେ ଅଛି।
ଆଉ ଏଇ ପାଣ୍ଡେମିକଟା ନା ଲୋକମାନଙ୍କୁ ଏତେ ଜଲ୍ଦି ଏତେ ଭଲ କିନା ଜଣକୁ କମ୍ୟୁନିଟିକୁ ହେଲ୍ପ କରୁଛନ୍ତି ନା, ସେଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମକୁ ମିଳିଛି।
ତ ଅଲରେଡ଼ି ସେ 20 ଦିନ ଉପରେ ସେ ଭେଣ୍ଟିଲେଟରରେ ରହିଲାଣି।
ତ ସେଇ ଯୋଗୁଁ ଆମେ ଏଇ ଜିନିଷଟାକୁ ସକ୍ସେସଫୁଲ୍ କରିପାରିଲୁ।
ତ ଏମିତିଆ କଣ୍ଡିସନରେ only ECMO treatment is not the solution.
ଲୋକମାନେ ଆମକୁ ବହୁତ helpful କଲେ। ଏମିତି ଲୋକମାନେ ଯାହାକୁ ଆମେ ଚିହ୍ନିନୁ ବି, ସେମାନେ ବି ଆମକୁ ବହୁତ ହେଲ୍ପଫୁଲ୍ କରିଛନ୍ତି, ଯାହା ଯୋଗୁଁ ଏଇଟା ପସିବଲ୍ ହେଇପାରିଲା।
ହେଇପାରେ ଯାହା ବି ବେଟରମେଣ୍ଟ ତାର ହେବ ସେଥିରୁ, କିନ୍ତୁ ଏମିତିଆ ଜାଗାକୁ ଯିବାର ଥିଲା ଯେଉଁଠି ଫ୍ୟାସିଲିଟି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ବି ଥିବ।
ସାର୍, ଡକ୍ଟର କଣ୍ଡିସନ ବି ଏମିତିଆ, ଏଇଟା ବହୁତ ହି ଅଲଗା।
ଆଜ୍ଞା, ପରିବାର ମାନେ ଫାର୍ଷ୍ଟରେ ମମିଙ୍କ କୋଭିଡ଼ ହେଲା, ତାପରେ ବାବା କୋଭିଡ଼ରେ ପଡ଼ିଲେ, ତାପରେ ଭାଇ ଆଉ ମୁଁ।
ଡକ୍ଟର ମାନେ ବହୁତ ହୋପଫୁଲ୍ ଅଛନ୍ତି ଆଉ we are very thankful to AIIMS. ସେମାନେ ଯୋଉ ୱେରେ ଆମକୁ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି। ଆଉ କୋଉ ହସ୍ପିଟାଲ ହେଇଥିଲେ ମେ ବି ହାତରେ କିଛି କରିନି, ବଟ୍ ସେମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି।
ଭାଇ ବହୁତ କ୍ରିଟିକାଲ ହେଇଗଲା, ମୁଁ ଆଇସୋଲେସନରେ ରହିକି ମୁଁ ଠିକ୍ ହେଇଗଲି। କିନ୍ତୁ ଆମେ ସମସ୍ତେ ହିଁ କୋଭିଡ଼ରୁ ମାନେ କୋଭିଡ଼ ହେଇଥିଲା।
ତ ଆମେ ସେ ପାଇଁ ବହୁତ ହୋପଫୁଲ୍ ସେ ପାଇଁ। ଅମୃତ କେତେ ଆପଣ ଜାଣିଛନ୍ତି, ପିଲା ମାସେ ହେଲାଣି ହସ୍ପିଟାଲରେ ଅଛି।
ଆମେ ଏମ୍ସରେ ଫର୍ଷ୍ଟ ମେରୁ ଆମେ ସବୁ 28 April या फिर 23rd April may be, exact date ମନେ ପଡ଼ୁନି, ମମି ସେବେଠୁ ଜଏନ୍ ହେଇଛନ୍ତି।
Last 20 days he is in ventilator, still he is responding. ତାର ଲଙ୍ଗସ୍ ଖରାପ କରୁଛୁ, ହୋପଫୁଲ୍ ଅଛୁ ଆଉ ଆମେ ଜାଣିଛୁ ଭଗବାନ ସପୋର୍ଟ କରିବେ।
ସେମିତି ତ ଆଉ କରୁନୁ ସାର୍ ପ୍ରିପାରେସନ୍, ଯାହା ଖର୍ଚ୍ଚ ହେଇଯାଇଛି ଆଉ ମାନେ ଆମକୁ କାଉଣ୍ଟ କରିବା ପାଇଁ ଟାଇମ୍ ବି ନାହିଁ, ଏମିତି ଆମର ସବୁ ଚାଲିଛି ସିଚୁଏସନ୍।
ଏତେ ଲୋକ ପ୍ରେ କରୁଛନ୍ତି ତ ନିଶ୍ଚୟ ସକ୍ସେସଫୁଲ୍ ହେବ ଜିନିଷଟା।
କିନ୍ତୁ ଆମେ ଯାହା ଦେଖୁଛୁ, ଆମକୁ 1.5 କ୍ରୋର୍ସ ଉପରେ ତ ଫଣ୍ଡ ଲାଗିବ। ଯଦି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଉଛି ତ ସାର୍ ତା ଉପରେ ହିଁ ଲାଗିବ, ତା ତଳକୁ ତ ଖସିବ। ମୋର ପୁରା ହୋପ୍ ଅଛି କି ସେ ଭଲସେ ସେଇଠି ପହଞ୍ଚିଯିବ। ମୁଁ କାଲି ସକାଳେ କେମିତି ବି ଟ୍ରାଏ କରୁଛି ଯିବା ପାଇଁ। ମୋର ଏଯାଏଁ ଟିକେଟ୍ କନଫର୍ମେସନ୍ ହେଇନି, ଆଜି ଯାଇପାରିଲିନି ମୁଁ। ଆଜି ନାହିଁ, ଆଜି ନାହିଁ, ଆଜି ଟିକେଟ୍ ନାହିଁ, ବିଲକୁଲ ନାହିଁ, କେହି ନାହାନ୍ତି। କାଲିକି ମୁଁ ଆଉ ସେ ଯାଉଛୁ।
ଆମେ ଆଜି ଯିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ଟିକେଟ୍ ଆମକୁ ମିଳିନି, ତ ଆମକୁ କାଲିକି ଯିବାକୁ ପଡ଼ିବ। କାହିଁକିନା ଡାଇରେକ୍ଟ ଫ୍ଲାଇଟ୍ ବି ତ ନାହିଁ, ଲେ ଓଭର ହେରିକା ବହୁତ ଅଛି। ତ ଆମେ କାଲି ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଅମ୍ରିତ ଥିଲୁ, ଆମେ ଏଇଟା କମ୍ପ୍ଲିଟ୍ କରିବାକୁ ଚାହୁଁଛୁ ଯେମିତି ହେଲେ ବି। ଆମେ ଲାଷ୍ଟ ଦେଢ଼ ମାସ ହେଲାଣି ଆମେ ଏଇ ଜିନିଷରେ ଷ୍ଟ୍ରଗଲ୍ କରୁଛୁ। ମାନେ ମା, ତାପରେ ତା ବାବା, ତାପରେ ଅମ୍ରିତ, ତାପରେ ମନୀଷା, ସମସ୍ତେ ଜଣେ ପରେ ଜଣେ କୋଭିଡ଼ ପଜିଟିଭ୍ ହେଇଛନ୍ତି। ସମସ୍ତେ ଧୀରେ ଧୀରେ ରିକଭର କରୁଛନ୍ତି, ବଟ୍ ଅମ୍ରିତର କଣ୍ଡିସନ୍ ବହୁତ ବେଶୀ ଖରାପ ହେଇଯାଇଛି। ତ ଆମେ ଚାହୁଁଛୁ ବହୁତ ଜଲ୍ଦି, ଆମେ ବି ବହୁତ ଥକି ସାରିଛୁ। ଲାଷ୍ଟ ମାନେ ଦେଢ଼ ମାସ ହେଲାଣି ଆମେ ବହୁତ ଥକି ସାରିଛୁ ଏସବୁ କାମ କରିବା ପାଇଁ। ଆମ ଦିନ ରାତି ଶୋଇବା ଖାଇବା ସବୁ ଏପଟ ସେପଟ ଅଛି। ହଁ ସାର୍, ଦେଖନ୍ତୁ, ଏଇଟା ପାଣ୍ଡେମିକ୍ କଣ୍ଡିସନ୍, ସମସ୍ତଙ୍କୁ ଦରକାର, ଅର୍ଜେଣ୍ଟ ଦରକାର। ସମସ୍ତ ହସ୍ପିଟାଲରେ ବହୁତ ଲାଇନ୍ରେ ଲାଗିଛନ୍ତି। ଆମେ ବହୁତ ଚେଷ୍ଟା କଲୁ, ବହୁତ ହସ୍ପିଟାଲ ଆମେ ଟ୍ରାଏ କଲୁ ଏକା ସାଙ୍ଗରେ। ତ ଲାଷ୍ଟକୁ ଆମକୁ ସକ୍ସେସଫୁଲ୍ ମିଳିଲା ଆପୋଲୋ ଚେନ୍ନାଇଠୁ। ତ ତାଙ୍କ ଟିମ୍ ସହିତ, ସେ ରେସ୍ପେକ୍ଟିଭ୍ ଟିମ୍ ସହିତ କୋଅର୍ଡ଼ିନେଟ୍ କରିକି ଆମକୁ ହେଲ୍ପଫୁଲ୍ ହେଲା। ଏଇନା ଆମେ ତାଙ୍କୁ ସକ୍ସେସଫୁଲି ମୁଭ୍ କରୁଛୁ ସେଇ ଆପୋଲୋ ଚେନ୍ନାଇକୁ। ଆପୋଲୋ ସାର୍, ଏଇଟା ପ୍ରୋସେସ୍ ଟିକେ ଅଲଗା। ଗୋଟେ ହେଉଛି ଯେଉଁ ଗୋଟେ ଏୟାର ଲିଫ୍ଟିଂ ଟିମ୍ ଆସେ, ଯେଉଁଥିରେ କି ବି ମେଡ଼ିକାଲ ଟିମ୍ସ ଥାଆନ୍ତି। ତ ସେମାନେ ଏଇଠି ଫାର୍ଷ୍ଟ ଜଜ୍ କରିକିନା ଇକ୍ମୋ ଇନଷ୍ଟଲେସନ୍ କରନ୍ତି। ୱାନ୍ସ ଇକ୍ମୋ ଇନଷ୍ଟଲେସନ୍ ସକ୍ସେସଫୁଲ୍ ହେଲା, ସେମାନେ ନେଇକିନା ଆପୋଲୋ ଟିମ୍କୁ ଯାଆନ୍ତି ହ୍ୟାଣ୍ଡ ଓଭର ଦେବା ପାଇଁ। ଯେଉଁ ଏୟାର ଲିଫ୍ଟିଂ ହେବ, ତାପରେ ସେମାନେ ଆପୋଲୋ ଟିମ୍କୁ ଯାଇକି ହ୍ୟାଣ୍ଡ ଓଭର ଦିଅନ୍ତି। ତାପରେ ସେମାନେ ଫର୍ଦର ତାର ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତି। ତ ଆପୋଲୋ ଟିମ୍ର ସେମିତିକି ଇଏ ନାହିଁ, but they are also renowned doctor ଯେଉଁମାନେ ଆସୁଛନ୍ତି ଏୟାର ଲିଫ୍ଟିଂ କରିବା ପାଇଁ। ହଁ, ସେମାନେ ବହୁତ ଏକ୍ସପର୍ଟ ଅଛନ୍ତି, ବହୁତ ଏକ୍ସପର୍ଟ ଅଛନ୍ତି ଆକ୍ଚୁଆଲି କହିବାକୁ। ସାର୍, ଆମେ ବହୁତ ହୋପଫୁଲ୍ ନା। ଯେମିତି ଲୋକମାନେ ଆମ ପାଇଁ ପ୍ରେ କରୁଛନ୍ତି, ଯେତେ ଲୋକ ଆମ ସହିତ ଯୋଡ଼ିଛନ୍ତି, ଆମେ ଖାଲି ଆମ ଫ୍ୟାମିଲି ନୁହନ୍ତି ନା, ବହୁତ ଲୋକ ଆମ ଫ୍ୟାମିଲି ହେଇସାରିଛନ୍ତି। ତ ଆମେ ବହୁତ ହୋପଫୁଲ୍, ଆମେ ମାନେ 100% ସିଓର କି ଆମକୁ ସକ୍ସେସଫୁଲ୍ ମିଳିବ ଲାଷ୍ଟକୁ।